କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣାରେ 4 ଗିରଫ। ସୂଚନା ଦେଲେ ଏସ୍ଟିଏଫ୍ ଡିଆଇଜି। ସମସ୍ତ ଅଭିଯୁକ୍ତ ବାହାର ରାଜ୍ୟର। ଓଡ଼ିଶା ସମେତ ରାଜ୍ୟ ବାହାରକୁ ସପ୍ଲାଏ ହେଉଥିଲା ବନ୍ଧୁକ। ହୋଲି ପୂର୍ବରୁ ତାତିରେ ସିଝୁଛି ସାରା ଓଡ଼ିଶା। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ୱାର୍ଣ୍ଣିଂ। 3 ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ। ରାତି ତାପମାତ୍ରା ବଢ଼ିବା ସହ ଅନୁଭବ ହେବ ଗୁଳୁଗୁଳି। ହୋଲି ପୂର୍ବରୁ ବଡ଼ ଅଘଟଣ। ଦୁର୍ଘଟଣାରେ ଚାଲିଗଲା ଦମ୍ପତିଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଇପାସ୍ ନୂଆଗଡ଼ ଓଭରବ୍ରିଜ୍ରେ ଦୁର୍ଘଟଣା। ଭୁବନେଶ୍ୱରରୁ ଆସିକା ଅଭିମୁଖେ ଯାଉଥିବା ସମୟରେ ଖୁଣ୍ଟରେ ପିଟି ହେଲା କାର। ଡ୍ରେନ୍ ଦୁର୍ନୀତିର ଅଭିନବ ପ୍ରତିବାଦ। କଟକ ୱାର୍ଡ ନମ୍ବର 53ରେ ଡ୍ରେନ୍ ପାଣିରେ ପଶି ପ୍ରତିବାଦ। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡୁନଥିବାରୁ ନିୟମିତ ଯାଉଛି ଜୀବନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣିନଥିବାରୁ ଏଭଳି ନିଆରା ପ୍ରତିବାଦ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲା। କୋର୍ଟରେ ହାଜର ପରେ 19 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ଗଲେ ରାଜା ଚକ୍ର। ଆଇନ ମନ୍ତ୍ରୀ କହିଲେ, ଯାହା ନିର୍ଦ୍ଦେଶରେ କାମ କରୁଥିଲେ ରାଜା, ସେମାନେ ବି ହେବେ ଗିରଫ। ବିଜେଡି କହିଲା, ତଦନ୍ତ ପରେ ହେବ ସ୍ପଷ୍ଟ। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। 22 ତାରିଖରେ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କର କରିବେ ଦର୍ଶନ। ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଦେବେ ଯୋଗ। ହୋଲି ପାଇଁ ଅଗ୍ନିଶମ ବିଭାଗର ବ୍ୟାପକ ପ୍ରସ୍ତୁତି। ରାଜ୍ୟର ସବୁ ବ୍ଲକର ସମ୍ବେଦନଶୀଳ ସ୍ଥାନରେ ମୁତୟନ ହେବେ ସ୍ୱତନ୍ତ୍ର ଅଧିକାରୀ। କଟକ, ଭୁବନେଶ୍ୱରର 8ଟି ହଟସ୍ପଟ ଚିହ୍ନଟ। ଆଜି ଦୋଳ ପୂର୍ଣ୍ଣିମା। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୋଳବେଦୀରେ ପଢ଼ା ହେବ ନୂଆ ପାଞ୍ଜି।